ସାମ୍ବାଦିକମାନେ ବର୍ଜନ କାହିଁକି କଲେ? ତାଙ୍କୁ ସେତିକି କଷ୍ଟ ହେଲା ବୋଲି। କଷ୍ଟ କାହିଁକି ହେଲା? ବିଧାନସଭାରେ ଯାହା ଘଟଣାବଳୀ ହୁଏ, ଯେଉଁ ପ୍ରୋସିଡ଼ିଂସ୍ ହୁଏ, ଓଡ଼ିଶା ଲୋକଙ୍କର ହକ୍ ଅଛି ନା ଜାଣିବାକୁ, ଟିକନିକ୍ ଜାଣିବାକୁ ଅଧିକାର ଅଛି। ଏମିତି ତମର କ'ଣ ଗଲତ କାମ କରୁଛ, ଭୁଲ କାମ କରୁଛ, ଯେଉଁଟା ଲୁଚେଇବାକୁ ଯାଉଛ? ସେମାନେ ଆଇଦର କ୍ୟାମେରା ନେବେ, ଧର କ୍ୟାମେରା ସିକ୍ୟୁରିଟି ପଏଣ୍ଟ ମୋବାଇଲ ନେବେ। ଯଦି କ'ଣ ଗୋଟେ ରେକର୍ଡ଼ିଂ କଲେ, ଆମେ ଯଦି ଭୁଲ କରୁଥିବା ଡରିବା, ଯଦି ଆମେ ଠିକ୍ କରୁଥିବା ଆମେ କହିବା ଇଏ କର। ଆପଣ ବର୍ତ୍ତମାନ ଲୋକସଭା ରାଜ୍ୟସଭା ତ ଡାଇରେକ୍ଟ ଟେଲିକାଷ୍ଟ ହେଉଛି, ଅସୁବିଧା କିଛି ନାହିଁ। ତମର ଏଇଠି ଡାଇରେକ୍ଟ ଟେଲିକାଷ୍ଟ କରିଦେଉନ। ଯଦି ଡାଇରେକ୍ଟ ଟେଲିକାଷ୍ଟ ନ କଲ, କିଏ ଟିକେ ଫଟୋଟେ ଉଠେଇଲା କି କ'ଣ ଗୋଟେ ରେକର୍ଡ଼ିଂ କଲା, ତମେ ଆସିପାରିବନି, ବିଧାନସଭା ତମ ମନା, ଆଣିପାରିବନି। ଇଏ କ'ଣ ଏକଛତ୍ରୀୟ ମନୋବୃତ୍ତି? ଏଥିରେ ଲୋକ ସନ୍ଦେହ କରି ତମର କିଛି ଗୋଟେ ଭିତିରିଆ ଭୁଲ ନିଷ୍ପତ୍ତି ଚାଲିଛି।
ଇଏ ଯୋଉ ପରମ୍ପରାଟା, ଇଏ କ'ଣ ଆଜି ହେଲା ସାମ୍ବାଦିକମାନଙ୍କ ଉପରେ କଟକଣା?
ଛାଡ଼, ସାମ୍ବାଦିକଙ୍କ ଉପରେ କଟକଣା। ଆମ ସରକାର ଥିଲାବେଳେ ସାମ୍ବାଦିକମାନଙ୍କୁ ସବୁବେଳେ ଫ୍ରି, ସେମାନେ ସବୁ କଥା ନେଉଥିଲେ, ନହେଲେ ଆମର ଏତେ କଥା କେମିତି ଜଣା ପଡୁଥିଲା କେମିତି?
କୁହାହଉଛି ମାନେ ଯୋଉ ପରମ୍ପରାଟା ଚାଲି ଆସୁଥିଲା ତାକୁ ମଧ୍ୟ
ତାହେଲେ ଯଦି ସେ କହୁଛନ୍ତି ଗୋଟେ ଭୁଲ ପରମ୍ପରା ଚାଲିଥିଲା, ଆମେ ସେଟାକୁ ବଳବତ୍ତର କରିବୁ, ତାହେଲେ ଇଏ ଯେଉଁ ଓଡ଼ିଆ ଅସ୍ମିତା କହିକି ଆସନ୍ତି, କ'ଣ ଓଡ଼ିଆ ନାଇଁ?
ଭୁଲ ଚାଲିଥିଲା ବି କିନ୍ତୁ
ତାଙ୍କ ଭାଷାରେ କହୁଛନ୍ତି ଭୁଲ ଚାଲିଥିଲା, ଆମେ ତାକୁ ବରକରାର ରଖିବୁ, ବଳବତ୍ତର ରଖିବୁ। ଆଜି ପ୍ରଶ୍ନ କ'ଣ ଉଠିବ? ହାଉସ୍ ପଡ଼ିବ ଉଠିବ, ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ଯଦି ହେବେ।
କାଉଣ୍ଟର ବି ଭାରତୀୟ ଜନତା ପାର୍ଟି କରିବ ଆପଣଙ୍କ ଉପରେ।
ହଁ, ସେ ବାଡ଼େଇ ଦେବେ, କାହିଁକିନା ସିଏ ବର୍ତ୍ତମାନ ଏମିତି ରକ୍ତମୁଖା ହେଇଛନ୍ତି, ତଣ୍ଟିଆ ବେକୁଆ କାଲର ଧରିକି ବାଡ଼େଇବେ, ପୁଣି ଦୋ ଅକ୍ଷରି କହିବେ, ହେଇପାରେ।
କାଲି ଘଟଣା ପାଇଁ ଆପଣଙ୍କୁ ଦାୟୀ କରାହଉଛି କି ବିଜୁ ଜନତା ଦଳ କଂଗ୍ରେସକୁ ପ୍ରମୋଟ କଲା କି ଏଭଳି କରିବା ଲାଗି?
ନେଲେନି ଆକ୍ସନ। ଯଦି ତାଙ୍କେ ଜାଣିଛନ୍ତି ବିଜୁ ଜନତା କିଏ ପ୍ରମୋଟ କଲା, ଆକ୍ସନ ନେଉନାହାନ୍ତି। ଆଉ କ'ଣ ତାରା ବାହିନୀ ପର୍ଯ୍ୟନ୍ତ କ୍ଷୀର ଖୁଆ ଛୁଆ ହେଇଛି, ତାକୁ କିଏ ଟେହି ଦେଲେ ପଳେଇବ? ସେ ପରା ପାଞ୍ଚ ପାଞ୍ଚ ଥର ବିଧାୟକ। ଏଇଟା ଏଇ ଯେଉଁ ଭାରତୀୟ ଜନତା ପାର୍ଟି କିଏ କହିଥିବ, ତାଙ୍କର ସେନ୍ସ ନାହିଁ କି? ସେନ୍ସ ନାହିଁ? ସେ ତାରା ବାହିନୀ ପ୍ରତି ଭାବୁଛନ୍ତି କ'ଣ କ୍ଷୀରଖିଆ ଛୁଆ? ସେମାନେ ଅଭିଯୋଗ କରୁଛନ୍ତି, ଆସିବ କ'ଣ? ଯଦି ଅଭିଯୋଗ ଅଛି ତାହେଲେ ସସ୍ପେଣ୍ଡ କରିଦିଅ, କିଏ ମନା କରୁଛି?